କହୁଛନ୍ତି ଆପଣ ଓଡ଼ିଶା କଥା, କିନ୍ତୁ ମୋର ଯାହା ମତ ଅଛି, ଓଡ଼ିଶାରେ ଏଥର ଆମେ ବିଜୁ ଜନତା ଦଳ ଲୋକସଭାରେ ଅଧିକରୁ ଅଧିକ ସିଟ୍ ପାଇବୁ।
କେତେ?
ବିଜେପି ଏତେ ସିଟ୍ ପାଇପାରିବ।
କେତେ? କେତେ?
ମୁଁ ତ ଭାବୁଛି 2014 ଭଳିଆ ହେଇପାରେ।
ମାନେ
2014ରେ ଯାହା ହେଇଥିଲା ସେଭଳିଆ ହେଇପାରେ।
ମାନେ କେତେ? 21ରୁ କେତେ?
20 1।
20 ସିଟ୍ ବିଜେଡ଼ି।
ବିଜେଡ଼ି କେତେ ପାଇବ?
20ଟା ପାଇବ।
ଆଉ ଏକ କାହାକୁ ଦେଉଛନ୍ତି?
ଆଜ୍ଞା?
ଏକ କାହାକୁ ଦେଉଛନ୍ତି?
ଏକ ଦୁଇ ଜଣ ଭିତରେ ଯିଏ ବି ନେଇପାରନ୍ତି, କଂଗ୍ରେସ ନେଇପାରେ, ବିଜେପି ନେଇପାରେ, ତାଙ୍କର ଇଚ୍ଛା।
କିନ୍ତୁ ଆଜି ଯେଉଁ ତଥ୍ୟଟା ଆସିଛି, ସେଟା ଆଜି ଯଦି ଭୋଟ ହେବ ସେଇଭଳିଆ ଅଛି, ତାହେଲେ ଆଉ ପୁଣି ସମୟ ଅଛି?
ନାଇଁ, ଦେଖନ୍ତୁ, ତଥ୍ୟ ଏତେ ଆକୁରେଟ୍ କେବେ ରୁହେନି। ଆପଣ ଦେଖିଥିବେ ଅନେକ ଥର ଓପିନିଅନ୍ ପୋଲ୍ ଗୁଡ଼ାକ ଆସେ, କିନ୍ତୁ ହଠାତ୍ ଦେଖିଲା ବେଳକୁ ତାର ଉଲ୍ଟା ହେଇଯାଏ। ବହୁତ ଜାଗାରେ ସେମିତି ହେଇଛି। 2000, ମୋର ଯାହା ମନେ ପଡ଼ୁଛି, 7 ମସିହାରେ ଓପିନିଅନ୍ ପୋଲ୍ ଗୋଟେ ଅଲଗା ଥିଲା ଉତ୍ତରପ୍ରଦେଶରେ, କିନ୍ତୁ ଦେଖିଲା ବେଳେ ମାୟାବତୀ ଫୁଲ୍ ମେଜରିଟିରେ ସରକାର କରିଗଲେ। ସେଇଭଳିଆ ଜିନିଷ କହିହେବନି ଓପିନିଅନ୍ ପୋଲ୍ କଥା, କିନ୍ତୁ ମୁଁ ଯାହା ଆମେ ଗ୍ରାଉଣ୍ଡ ରିଆଲିଟି ଯାହା ଅଛି ଓଡ଼ିଶାରେ, ଆମେ ଫିଲ୍ କରୁଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଭଲ କରିବ, ଅତି ଭଲ।
ଦେଶରେ ମୋଦି ଆସିବ କହୁଛନ୍ତି?
ସେଟା ମୁଁ କହିପାରିବିନି, ଏବେଠୁ କହିପାରିବିନି, କାହିଁକିନା ଏବେ ତ ମେଣ୍ଟ କରିଛନ୍ତି ମାନେ ଆମେ ତ ଦୁଇ ଜଣ ତ ବିଜେପିଠୁ ଏବଂ କଂଗ୍ରେସଠୁ, ମାନେ ଏନଡିଏ ଏବଂ ଯେଉଁ ଇଣ୍ଡିଆ କରିଛନ୍ତି, ଏମାନଙ୍କଠୁ ଆମେ ପୁରା ସମାନ ଦୂରତା ରକ୍ଷା କରୁଛୁ।
ଇଣ୍ଡିଆ।
ସେଥିପାଇଁ ଏବେ ଭବିଷ୍ୟତରେ ଆଉ 8 ମାସ, 7 ମାସ, 8 ମାସ ପରେ ହେବ, କ'ଣ ହେବ କହିହେବନି, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଭଲ କରିବ।
ମାନେ କେଉଁ ଆଧାରରେ?
ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରସୋର କରୁଛନ୍ତି, ଜିଲ୍ଲା ୱାରି ସମୀକ୍ଷା ବୈଠକ ହେଉଛି, କନଷ୍ଟିଟ୍ୟୁଏନ୍ସି ୱାଇଜ୍ ହେଉଛି, ଶଙ୍ଖଭବନ ରେଲି ବୈଠକ ହେଉଛି, ସେଥିରେ କ'ଣ ସମାଧାନ ହେଉଛି ଯାହା ବିବାଦ ଅଛି?
ନା, ଦେଖନ୍ତୁ, ଆମର ସଂଗଠନ ତ ବହୁତ ଦିନରୁ ସବୁବେଳେ ପ୍ରାୟ ଆମର ସେମିତି ହୁଏ। ପଞ୍ଚାୟତ ନିର୍ବାଚନ ଧରି, ମ୍ୟୁନିସିପାଲିଟି ନିର୍ବାଚନ ଧରି ସବୁବେଳେ ଆମର ସଂଗଠନଟାକୁ ଆମ ରେଗୁଲାର ଆମେ କରୁ। ଏମିତି ନାହିଁ ଯେ ଖାଲି ନିର୍ବାଚନ ଆସିଲେ ଆମର ସଂଗଠନଟା ଆଗଭର ହୁଏ କି ଆମର ସବୁ କର୍ମକର୍ତ୍ତା ମାନେ ଇଣ୍ଟରେଷ୍ଟରେ କାମ କରନ୍ତି। ସବୁବେଳେ ଆମର ସଂଗଠନଟାକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁ। ସେଥିପାଇଁ ଯେମିତି ପରୀକ୍ଷା ବେଳେ ପିଲା ଆଗରୁ ପ୍ରିପେୟାର ହୁଅନ୍ତି, ଆଗରୁ ପାଠ ପଢ଼ନ୍ତି, ପରୀକ୍ଷା ବେଳେ ଭଲ ଲେଖନ୍ତି, କିନ୍ତୁ ପରୀକ୍ଷା ବେଳେ ଯେଉଁମାନେ ପ୍ରିପେୟାର ହୁଅନ୍ତି ଶେଷ ମୁହୂର୍ତ୍ତରେ ସେମାନଙ୍କୁ କଷ୍ଟ ହୁଏ। କିନ୍ତୁ ଆମର ସବୁବେଳେ ବିଜୁ ଜନତା ଦଳ ସଂଗଠନ ଆମେ କରିଆସିଛୁ, ଗ୍ରାଉଣ୍ଡ ସ୍ତରରୁ, ୱାର୍ଡ଼ ସ୍ତରରୁ କରିଆସିଛୁ।